ଗ୍ରାମାଞ୍ଚଳ ପାଇଁ ସରକାରଙ୍କ ସବୁ ଯୋଜନା ଏକ ପ୍ରହସନ ମାତ୍ର। ଆମେ କହୁଛୁ ଏମିତି ଏକ ଗାଁର କଥା, ଯେଉଁଠାରେ କି ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ବିକାଶର ଚିହ୍ନବର୍ଣ୍ଣ କିଛି ନାହିଁ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳର ଉନ୍ନତି ପାଇଁ ମାଳମାଳ ଯୋଜନା ପରେ ଯୋଜନା କରିଚାଲିଥିବା ବେଳେ ବାସ୍ତବ କ୍ଷେତ୍ରରେ ଗାଁ ଗଣ୍ଡାର ଲୋକମାନଙ୍କ ପାଖରେ ଯୋଜନାର ସୁଫଳ ପହଞ୍ଚି ପାରୁନି। ଖଣି ଖାଦାନ ଭରା ଥିବା ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକ ଅନ୍ତର୍ଗତ କଲତା ଗ୍ରାମ ପଞ୍ଚାୟତର ଏମିତି ଏକ ଗାଁ ହେଉଛି ପିଣ୍ଡି ପୋଖରୀ। ଏହି ଗ୍ରାମରେ ପ୍ରାୟ 30ଟି ପରିବାର ବସବାସ କରୁଥିବା ବେଳେ ଏହି ଗ୍ରାମରେ ନା ଅଛି ପାନୀୟ ଜଳର ବ୍ୟବସ୍ଥା, ନା ଅଛି ଶିକ୍ଷା, ସ୍ୱାସ୍ଥ୍ୟ ଭଳି କିଛି ବ୍ୟବସ୍ଥା। ଆଜି ମଧ୍ୟ ପିଇବା ପାଣି ପାଇଁ ନିକଟସ୍ଥ ନାଳ ଉପରେ ନିର୍ଭରଶୀଳ ଏହି ଗାଁ। ଗ୍ରାମରେ ଥିବା ଏକମାତ୍ର ନଳକୂପ ଆଜକୁ ପ୍ରାୟ 5 ବର୍ଷ ହେଲା ଅଚଳ ହୋଇପଡ଼ିଛି। ବ୍ଲକ ମୁଖ୍ୟାଳୟରୁ ମାତ୍ର 7-8 କିଲୋମିଟର ଦୂରରେ ଥିବା ଏହି ଗାଁର ଦୃଶ୍ୟକୁ ଦେଖିଲେ ଦୀପ ତଳେ ଅନ୍ଧାର ଉକ୍ତିଟିକୁ ଏହି ଗାଁ ସାର୍ଥକ କରୁଥିବାର ଅନୁଭବ ହୁଏ। ଏଠାରେ ବସବାସ କରୁଥିବା ନିରୀହ ଆଦିବାସୀ ଲୋକେ କେବଳ ଯେ ସ୍ୱାସ୍ଥ୍ୟ, ଶିକ୍ଷା, ବିଦ୍ୟୁତ ଓ ପାନୀୟ ଜଳରୁ ବଞ୍ଚିତ ତା ନୁହେଁ, ଅଧିକାଂଶ ବୟସ୍କ ଲୋକ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ସରକାରଙ୍କ ପକ୍ଷରୁ ବିଦ୍ୟୁତ ସଂଯୋଗ ମିଳିଛି ସତ, ହେଲେ ବିଦ୍ୟୁତ ଆଲୋକ କେବେ ଦେଖିନାହାନ୍ତି ଗାଁ ଲୋକେ। ସବୁଥିରୁ ବଞ୍ଚିତ ଏହି ଲୋକଙ୍କୁ ସରକାରୀ ଯୋଜନାର ଲାଭ ପହଞ୍ଚାଇବା ପାଇଁ ସରକାର ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ ରହିଛି। ସୁନ୍ଦରଗଡ଼ ଜିଲ୍ଲାରୁ ନୟନଙ୍କ ସହିତ ସୌଭାଗ୍ୟ ସାହୁଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।